ତୋ ନାଁ କ'ଣ ରେ ବାବା?
ବିନୟ କୁମାର ଦାସ।
ତୁ କହ, ମୁଁ ତୋ କଥା ଶୁଣିବି, କହ।
ସେଦିନ ହଠାତ୍ ମୋର ଜ୍ୱର ଆସିବାରୁ ମୁଁ ଶୀଘ୍ର ସ୍କୁଲରୁ ଫେରି ଆସିଲି। ଦିନ 1 କି 1:30 ହବ। ଦାଣ୍ଡ ଘର ଖୋଲା ଥିଲା। ମୁଁ ବହି ରଖିଦେଇ ମମିକୁ ଖୋଜିଲି, ଡାକିଲି, ମମି, ମମି। ହେଲେ କୋଉଠି ପାଇଲିନି। ସବୁ ରୁମ୍ ଖୋଲା ଥିଲା, ହେଲେ ମମି କୋଉଠି ନଥିଲେ। ହଠାତ୍ ରୋଷେଇ ଘର ଝରକା ବାଟେ ଧୂଆଁ ବାହାରିବାର ଦେଖିଲି। କବାଟ ଭିତରେ ବନ୍ଦ ଥିଲା। ଝରକା ବାଟେ ଦେଖିଲି ମମିଙ୍କ ଦେହରେ ନିଆଁ ଲାଗିଯାଇଛି। ରୋଷେଇ ଘରକୁ ଲାଗି ଗାଧୁଆ ଘର, ସେଠି ଗୋଟେ ଲମ୍ବା ପାଇପ୍ ଟାଣି ଆଣି ମମିଙ୍କୁ ଖୁବ୍ ଜୋରେ ପାଣି ଛିଟିଲି। ସଙ୍ଗେ ସଙ୍ଗେ ନିଆଁ ଲିଭିଗଲା। ତାପରେ ମମି ଦ୍ୱାର ଖୋଲି ଆସି ମତେ ଧରି ବହୁତ କାନ୍ଦିଲେ।
ହେଲା ହେଲା ବାବା।